ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ଆପଣ ପଚାରୁଥିବା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଯେମିତିକି ମ୍ୟାକ୍ସିମମ୍ ଲୋକମାନେ କ'ଣ ପଚାରନ୍ତି ନା, ସାର୍, ଏଇସବୁ ଜିନିଷ କ'ଣ ସତରେ କାମ କରେ? ସାର୍, ଏଇସବୁ ଜିନିଷ କେମିତି କାମ କରେ? ଆମେ ବିଶ୍ୱାସ କେମିତି କରିବୁ? ଏହାର ଗ୍ୟାରେଣ୍ଟି କ'ଣ? ତ ତାରି ଉତ୍ତର ହିଁ ମୁଁ ଆଜି ଆପଣଙ୍କୁ ଦେବାକୁ ଆସିଛି କି କେଉଁ ଲୋକ, କେଉଁ ବ୍ୟକ୍ତିତ୍ୱ ପାଖରେ ସେଇ ଏଲିଜିବିଲିଟି ଅଛି, ଯିଏକି ଏଇସବୁ ଜିନିଷ, ଏଇ ମେଥଡ଼, ଏଇ ଟେକ୍ନିକ୍ସକୁ ଆପ୍ଲାଏ କରୁ କରୁ ତାକୁ ରେଜଲ୍ଟ ମିଳିବ। ଆଜି ମୁଁ ତା ବିଷୟରେ ହିଁ ବତେଇବାକୁ ଆସିଛି। ତେବେ ପଏଣ୍ଟ ନମ୍ବର 1 ହେଉଛି, ଯେଉଁ ଲୋକର ସମ୍ପୂର୍ଣ୍ଣ ବିଶ୍ୱାସ ମୋର ମେଥଡ଼ ଉପରେ ଅଛି, ତାକୁ ହିଁ କେବଳ ଏଇସବୁ ଜିନିଷ ରେଜଲ୍ଟ ଦିଏ। ମାନେ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ କି ଅବିଶ୍ୱାସୀ କିମ୍ବା ସନ୍ଦେହୀ ବ୍ୟକ୍ତିତ୍ୱଙ୍କ ପାଇଁ ଏଇସବୁ ମେଥଡ଼ ଆଦୌ ନୁହଁ। ଯଦି ଆପଣ କୌଣସି ଏକ ମେଥଡ଼ ଆପ୍ଲାଏ କରୁଛନ୍ତି ଏବଂ ମନ ଭିତରେ ଅସଂଖ୍ୟ ସଂଖ୍ୟାରେ ସନ୍ଦେହ ଆପଣଙ୍କର ଘର କରିକି ରହିଛି କି ଏହା ସତରେ କାମ କରିବ ତ? ସାର୍ ମିଛ କହୁନାହାନ୍ତି ତ? ଏସବୁ କ'ଣ ସତରେ କାମ କରେ? ଯେଉଁମାନେ ସବୁ ସକ୍ସେସ୍ ଷ୍ଟୋରି ଦେଉଛନ୍ତି କମେଣ୍ଟରେ, ଏହା କ'ଣ ସବୁ ସତ? ଯଦି ଏଇଭଳି ବହୁତ ସାରା ପ୍ରଶ୍ନ ଆପଣଙ୍କ ମନ ଭିତରେ ଚାଲିଛି, ତେବେ ଜାଣନ୍ତୁ କି ଏଇସବୁ ଜିନିଷ ଆପଣଙ୍କ ପାଇଁ ନୁହଁ, କେବେ ହେଲେ ବି କାମ ହେବ ନାହିଁ। ତେବେ ଆପଣଙ୍କୁ ପ୍ରଥମ ନିୟମ କ'ଣ ମାନିବାକୁ ପଡ଼ିବ ନା, ଆପଣଙ୍କୁ ପ୍ରଥମେ ବହୁତ ଭରସା ଦେଖେଇବାକୁ ପଡ଼ିବ। ଯଦି ସେ ଭରସା ମନ ଭିତରୁ ଅଟୋମେଟିକାଲି ଉତ୍ପନ୍ନ ନ ହେଇଛି, ତେବେ ଏଇଠି ଷ୍ଟପ୍ କରିନିଅନ୍ତୁ। ଆପଣଙ୍କୁ ମ୍ୟାନିଫେଷ୍ଟେସନ୍ ଏବେ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଆପଣଙ୍କର ବିଶ୍ୱାସ ମନ ଭିତରେ ଘର କରିନାହିଁ। ଯେବେ ଆପଣଙ୍କୁ ବିଶ୍ୱାସ ହେବ, ସେଇଦିନ ହିଁ ଯାଇକି ଆପଣ ଆପ୍ଲାଏ କରିବେ ଏଣ୍ଡ ଦେଖିବେ କେତେ ଶୀଘ୍ର ଆପଣଙ୍କୁ ରେଜଲ୍ଟ ମିଳିବ। ସେକେଣ୍ଡ ପଏଣ୍ଟକୁ ଯିବା କି କେଉଁ ଭଳି ବ୍ୟକ୍ତିତ୍ୱଙ୍କ ପାଇଁ ଏଇସବୁ ମେଥଡ଼ ନୁହଁ ନା, ଏକ୍ସାଇଟେଡ଼ ରହିବା। ବହୁତ ଲୋକ କ'ଣ କରନ୍ତି ନା, ଆବେଗରେ ଆସିକି କୌଣସି ଗୋଟେ ମେଥଡ଼ ଆପ୍ଲାଏ କରିଦିଅନ୍ତି। ଭିଡ଼ିଓ ଦେଖିଲେ, ଆରେ ବାহ, ତେଜପତ୍ର, ଗୋଟେ ମାଇଣ୍ଡକୁ ଗୋଟେ କମାଲର ଆଇଡ଼ିଆ ଆସୁଛି, ତାହେଲେ ଆଜି ଗୋଟେ ଆକୁ ଆପ୍ଲାଏ କରିକି ଦେଖିବା। ମାନେ ତାଙ୍କୁ ତାଙ୍କ ମନରେ କ'ଣ ଆସେ ନା, ଗୋଟେ ଏକ୍ସାଇଟମେଣ୍ଟ ଆସିଗଲା, ତାଙ୍କ ମନ ଭିତରେ ଗୋଟେ ଆବେଗ ଆସିଗଲା, କିମ୍ବା ଏହା ବି କୁହାଯାଇପାରେ ଗୋଟେ ଲୋଭ ଆସିଗଲା, ଗୋଟେ ଭୟ ବି ଆସିଗଲା। କିଛି ଜଣ କ'ଣ କରନ୍ତି ନା, ଭୟରେ କରନ୍ତି, ଯେମିତି କାହାର ବ୍ରେକଅପ୍ ହେଇଯାଇଛି ଏଣ୍ଡ ସାର୍ କହୁଛନ୍ତି ମାନେ ମୁଁ ଡରୁଛି ଏଣ୍ଡ କରୁଛି। ସେଇ ସବୁ ଜିନିଷରେ କେବେ କାମ ଦିଏନି। ବହୁତ ଲୋକ ବିଳାପ କରୁଥାନ୍ତି, ଯେମିତିକି କାନ୍ଦୁଥିଲା ଭଳିଆ ଅବସ୍ଥାରେ ଲେଖୁଥିବେ, ମାନେ ଇଆଡ଼େ ସ୍ୱାମୀ ଛାଡ଼ିକି ପଳେଇଥିବ ଏବଂ ସିଏ ବସିକି ବ୍ୟସ୍ତ ବିବ୍ରତ ହେଇକି ଲେଖୁଥିବେ କିମ୍ବା ବ୍ୟସ୍ତ ବିବ୍ରତ ହେଇକି ତେଜପତ୍ର ପଢ଼ୁଥିବେ। ଏଇଭଳି ଲୋକଙ୍କୁ ବିଲକୁଲ ବି କାମ କରେ ନାହିଁ। କାରଣ ଯେତେବେଳକୁ ଆପଣ କୌଣସି ବି ଏକ ମ୍ୟାନିଫେଷ୍ଟେସନର ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ସେତେବେଳକୁ ଆପଣଙ୍କ ମନକୁ ଯଥେଷ୍ଟ ମାତ୍ରାରେ ଶାନ୍ତ ରଖିବାକୁ ପଡ଼େ, ତେବେ ଯାଇକି ଆପଣଙ୍କୁ ମେଥଡ଼ ଆପ୍ଲାଏ କଲା ପରେ ସକ୍ସେସ୍ ମିଳେ। ତେବେ ଯଦି ଆପଣଙ୍କର ମନ କୌଣସି କାରଣ ପାଇଁ ଅଶାନ୍ତ ଅଛି କିମ୍ବା ଚଞ୍ଚଳ ଅଛି, ଯେମିତିକି ଲୋଭର ବଶବର୍ତ୍ତୀ ହେଉ କିମ୍ବା ଭୟର ବଶବର୍ତ୍ତୀ ହେଉ, କ୍ରୋଧର ବଶବର୍ତ୍ତୀ ହେଉ କିମ୍ବା ଦୁଃଖର ବଶବର୍ତ୍ତୀ ହେଉ, ତେବେ ଜାଣନ୍ତୁ କି ଆପଣଙ୍କର ମନ ବର୍ତ୍ତମାନ ବିଲକୁଲ ବି ଶାନ୍ତ ନାହିଁ। ଅଶାନ୍ତ ମନରେ ଆପଣ ଯେକୌଣସି ମ୍ୟାନିଫେଷ୍ଟେସନ୍ କରନ୍ତୁ, ତାହା କେବେ ହେଲେ ବି କାମ ଦିଏ ନାହିଁ। ତେଣୁକରି ପଏଣ୍ଟ ନମ୍ବର 2 ହେଉଛି, ଆପଣ ଆବେଗରେ ଆସିକି କୌଣସି ଜିନିଷ କରନ୍ତୁନି। ତାହାର ସତ୍ୟାସତ୍ୟ ବୁଝିକି, ମନକୁ ସ୍ଥିର ରଖିକି, ସମ୍ପୂର୍ଣ୍ଣ ବିଶ୍ୱାସ ଜନ୍ମେଇକି କରନ୍ତୁ। ଆପଣଙ୍କୁ 100% ଏଇସବୁ ମେଥଡ଼ ଆପ୍ଲାଏ କଲା ପରେ ରେଜଲ୍ଟ ମିଳିବ। ତେବେ ପଏଣ୍ଟ ନମ୍ବର 3କୁ ଯିବା। ଆପଣ ଯଦି କୌଣସି ଏକ ମେଥଡ଼ ଆପ୍ଲାଏ କଲେ ଏବଂ ତାହା ଆପଣ ବହୁତ ଜଣଙ୍କ ପାଖରେ କହି ବୁଲିଲେ, ତେବେ ଯଦି ଆପଣ ଗୋପନୀୟତା ରଖୁନାହାନ୍ତି, ତେବେ ଏଇ ମେଥଡ଼ ଆପଣଙ୍କୁ ଆପ୍ଲାଏ କଲା ପରେ କେବେ ହେଲେ ବି ସଫଳତା ଦେବ ନାହିଁ। ତେବେ ୟା ପଛରେ ଲଜିକ୍ ହେଉଛି କ'ଣ? ସପୋଜ୍ ଆପଣ କୌଣସି ଏକ ମେଥଡ଼ ଆପ୍ଲାଏ କଲେ, ସପୋଜ୍ ଆପଣ 55 into 5 daily ଲେଖୁଛନ୍ତି ଏବଂ ଆପଣ 10 ଜଣ ଫ୍ରେଣ୍ଡକୁ କହିଲେ, ଜାଣିଛୁ, ଏମିତି ଜଣେ ଲଳିତ ସାର୍ ଅଛନ୍ତି, ତାଙ୍କର ମୁଁ ଭିଡ଼ିଓ ଦେଖିଲି, ଆପ୍ଲାଏ କଲି, ଦେଖିବା ସକ୍ସେସ୍ ହେଉଛି କି ନାହିଁ। ଆପଣ ଯେଉଁ ମୁହୂର୍ତ୍ତରେ କୌଣସି ଏକ ଫ୍ରେଣ୍ଡକୁ ଆପଣ ସେୟାର କଲେ, ସିଏ ତ ମୋର ଭିଡ଼ିଓ ଦେଖିନାହାନ୍ତି, ସିଏ ତ ମୋତେ ଚିହ୍ନି ନାହାନ୍ତି, ସିଏ ତ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଜାଣିନାହାନ୍ତି, ସିଏ ତ ରେକି ହିଲିଂ କ'ଣ ଜାଣିନାହାନ୍ତି, ମୁଁ ଯେଉଁ ଯେଉଁ ସାଇନ୍ସ ଉପରେ ବତାଉଛି ତାଙ୍କୁ ତ ସେଇ ସାଇନ୍ସ ଉପରେ ବିଲକୁଲ ବି କୌଣସି ଜ୍ଞାନ ନାହିଁ। ତେବେ ସିଏ କ'ଣ କହିବେ? ହେ, ଏମିତି ବାବା ବହୁତ ବାହାରିଲେଣି, ଏମିତି ଟୋଟକା ବତାଉଥିବା ଲୋକ ବହୁତ ବାହାରିଲେଣି, ଏସବୁ ଠକ, ଏସବୁ ଚୋର, ଏସବୁ ପଇସା ନିଅନ୍ତି, ଏସବୁ ଖାଲି ତାଙ୍କର ଭ୍ୟୁଜ୍ ବଢ଼ାଇବା ପାଇଁ ଭିଡ଼ିଓ ଦେଉଛନ୍ତି। ସେମାନେ ଯେତେ ଲାଇକ୍, ସବସ୍କ୍ରାଇବ୍ ଆଉ ଭ୍ୟୁଜ୍ ହେବ, ତାଙ୍କ ପାଖକୁ ସେତିକି ଟଙ୍କା ଆସିବ। ଆପଣଙ୍କୁ ଏଇଭଳି ଆପଣଙ୍କ ମନକୁ ଭଟକେଇବା ଲୋକ ବହୁତ ଆସିବେ। ତେବେ ଆପଣଙ୍କର କ'ଣ ହେବ ନା, ଆପଣ ଯେଉଁ ମେଥଡ଼ ଉପରେ ଏତେ ଯଥେଷ୍ଟ ବିଶ୍ୱାସ ରଖିକି ଆପଣ ଆପ୍ଲାଏ କରିଥିବେ ମେଥଡ଼, ଆପଣଙ୍କର ସନ୍ଦେହ ହେବା ଆରମ୍ଭ ହେବ। କାରଣ ଯେତେବେଳକୁ ନିଜର ପାର୍ଶ୍ୱବର୍ତ୍ତୀ ବ୍ୟକ୍ତିତ୍ୱ ଜଣକ ଆପଣଙ୍କୁ କୌଣସି ଏକ ଜିନିଷ କହୁଛି ଏବଂ ସିଏ ବହୁତ ମାତ୍ରାରେ କନଫିଡେନ୍ସରେ କହୁଛି, ତେବେ ଆପଣ ତାହାକୁ ମାନି ନିଅନ୍ତି କି ହଁ, ଇଏ କହୁଛି ମାନେ ସତ ହିଁ କହୁଥିବ, କାରଣ ଲଳିତ ତ୍ରିପାଠୀ କିମ୍ବା ଲଳିତ ସାର୍ ତ ଆପଣଙ୍କର ତାଠାରୁ ଅଧିକ କ୍ଲୋଜ୍ ନୁହଁ ନା। ତେଣୁକରି ଏଇଥିପାଇଁ ଏଇସବୁ ଜିନିଷକୁ ଗୋପନୀୟତାର ସହିତ କରିବା ଦରକାର। ଯେବେ ଆପଣଙ୍କୁ ସଫଳତା ମିଳିଯାଉଛି, ତାପରେ ଆପଣ ଏଇ ସକ୍ସେସ୍ ଷ୍ଟୋରି ନିଜର ଫ୍ରେଣ୍ଡସ୍ଙ୍କ ସହିତ ଯଦି ସେୟାର କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ବିଶ୍ୱାସ ହେବ କି ହଁ, ସିଏ ଏମିତି କରିକି ଯଦି ଆପ୍ଲାଏ କରିକି ସକ୍ସେସ୍ ପାଉଛି, ତେବେ ମୁଁ ବି ଆପ୍ଲାଏ କଲେ ସକ୍ସେସ୍ ପାଇବି। କିମ୍ବା ସିଏ ସେତେବେଳକୁ ଯଦି ଯୁକ୍ତି କିମ୍ବା ତର୍କ ଦିଏ, କି ଏସବୁ ଜିନିଷ ମିଛ, ଫ୍ରଡ଼୍ ବୋଲି, ତ ସେତେବେଳକୁ ଆପଣ ତାକୁ ବୁଝେଇ ପାରିବେ କି ଆରେ, ମୁଁ ଏସବୁ ଜିନିଷ କରିକି ଅଲରେଡ଼ି ସକ୍ସେସ୍ ପାଇସାରିଛି, ତେଣୁକରି ୟା ଉପରେ କୌଣସି କୋଶ୍ଚିନ୍ ହିଁ ନାହିଁ। ତେଣୁକରି ଏଇ ପଏଣ୍ଟରେ ଆପଣ ପାସ୍ ହେଇପାରିବେ, ଏଇ ପଏଣ୍ଟରେ ହିଁ ଆପଣ ସକ୍ସେସଫୁଲ୍ ହେଇପାରିବେ। ବହୁ ଜଣ କ'ଣ କରନ୍ତି ନା, ମେଥଡ଼ ଆପ୍ଲାଏ କରନ୍ତି ଆଉ 10ଟା ଲୋକଙ୍କୁ କହି ବୁଲନ୍ତି ଏଣ୍ଡ ସେମାନେ ତାଙ୍କୁ ଏମିତି ମାତ୍ରାରେ ନେଗେଟିଭ୍ କରିଦିଅନ୍ତି କି ତାପରେ ତାଙ୍କୁ ମେଥଡ଼ ଆପ୍ଲାଏ କରିବା ପାଇଁ ସେତିକି ମାତ୍ରାରେ କନଫିଡେନ୍ସ କିମ୍ବା ସେତିକି ମାତ୍ରାରେ ତାଙ୍କ ମନ ଭିତରେ ବିଶ୍ୱାସ ଆଉ ଜନ୍ମେ ହିଁ ନାହିଁ। ତେଣୁକରି ତାଙ୍କର ସେଇଠି ହିଁ ଫେଲ୍, ସେଇଠି ହିଁ ସେମାନେ ହାର ମାନିଯାଆନ୍ତି। ତେଣୁକରି ଆପଣ ଏଇଭଳି ବ୍ୟକ୍ତିତ୍ୱ ନୁହନ୍ତି ତ? ଯେଉଁମାନେ କମେଣ୍ଟ ସେକ୍ସନରେ ଏହା କାମ କଲାନି, ମୁଁ ୱାର୍କ କଲାନି, ମୋତେ ଏହା କଲା ପରେ ସକ୍ସେସ୍ ଦେଲାନି ବୋଲି କମେଣ୍ଟ କରୁଛନ୍ତି, ସେଇମାନଙ୍କ ଭିତରୁ 90% ଲୋକ ଏଇସବୁ ପଏଣ୍ଟର ବଶବର୍ତ୍ତୀ ହୋଇଛନ୍ତି। ଆଇଦର ସେମାନେ ନେଗେଟିଭ୍ ହେଇଥିବେ, କିମ୍ବା ସେମାନେ ଅବିଶ୍ୱାସ ରଖିକି କରିଥିବେ, କିମ୍ବା ବହୁତ ଲୋକଙ୍କ ସହିତ ସେୟାର କରିକି ନିଜେ ହିଁ ନେଗେଟିଭ୍ ହେଇଯାଇଥିବେ, ଏମିତି ହେଇଥିବ। ତେବେ ଚାଲନ୍ତୁ, ନେକ୍ସଟ ପଏଣ୍ଟ ମୁଁ ଆପଣଙ୍କୁ ବତେଇବି। ଆପଣ 2 ଦିନିଆ ବ୍ୟକ୍ତିତ୍ୱ ନୁହନ୍ତି ତ? ଯେମିତିକି ଚାଲ ଟିକେ ଟ୍ରାଏ କରିକି ଦେଖିଦେବା, ମେଥଡ଼ଟା କହୁଛି ତାହେଲେ ତାକୁ ଆପ୍ଲାଏ କରିକି ଦେଖିଦେବା, ତେଜପତ୍ରଟା ଟିକେ ପୋଡ଼ିକି ଦେଖିଦେବା, ତୁଳସୀ ପତ୍ର ଟିକେ ଖାଇକି ଦେଖିଦେବା। ଏଇଭଳି ଲୋକଙ୍କୁ କେବେ ହେଲେ ବି ମୁଁ ବତାଉଥିବା ମ୍ୟାନିଫେଷ୍ଟେସନର ଟେକ୍ନିକ୍ କାମ କରେ ନାହିଁ। କାହିଁକି? କାରଣ ଯେତେବେଳକୁ ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ମୀନା ବଜାରରେ ଦେଖିଲେ ଲଟେରୀ ଆଣ୍ଡ ସେଇଠି 50 ଟଙ୍କା ଅଛି, ତା ପାର୍ଲେଜି ବିସ୍କିଟ୍ ଅଛି ଆଣ୍ଡ ଆପଣଙ୍କ ପାଖରେ ରିଙ୍ଗ ଅଛି। ତ ଆପଣ କ'ଣ କରୁଛନ୍ତି? ଦେଖିବା, ତିନିଟା ରିଙ୍ଗ ପକେଇକି ଦେଖିବା, ଯଦି ବାଜିଲା 50 ଟଙ୍କା ନେଇକି ପଳେଇ ଆସିବା। ତ ଆପଣ କ'ଣ କଲେ? 5 ଟଙ୍କା ଦେଲେ ଆଉ ତିନିଟା ରିଙ୍ଗ କିଣିଲେ କି ଛଅଟା ରିଙ୍ଗ କିଣିଲେ ଆଣ୍ଡ ସେଇ 50 କି 100 ଟଙ୍କାକୁ ଟାର୍ଗେଟ୍ କଲେ। ତ ଆପଣ କ'ଣ କରୁଛନ୍ତି ନା, ଆପଣ ଲଟେରୀ ଭଳି ତାକୁ ଟ୍ରାଏଲ୍ କରୁଛନ୍ତି, ବଟ୍ ଆପଣଙ୍କ ମନ ଭିତରେ ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ କି ମୁଁ ସେଇ 100 ଟଙ୍କା ହିଁ ପକେଇବି ଆଣ୍ଡ ସେଇ 100 ଟଙ୍କା ହିଁ ମୋର ବାଜିବ। ଯଦି ସତରେ 100 ଟଙ୍କା କଣ୍ଟିନ୍ୟୁଅସଲି ବାଜିଯାଆନ୍ତା ନା, ତାହେଲେ ସେ ଯେଉଁମାନେ ଲଟେରୀ ଖୋଲିଛନ୍ତି ଏବଂ ଯେଉଁମାନେ ଲଟେରୀ ବିକୁଛନ୍ତି, ସେମାନେ କେବେ ହେଲେ ବିଜନେସ୍ କରିପାରନ୍ତି ନାହିଁ। ଆଣ୍ଡ 90% ଲୋକ ଯେଉଁମାନେ ଲଟେରୀ କାଟନ୍ତି, ସେମାନଙ୍କ ମନ ଭିତରେ ଗୋଟେ ସନ୍ଦେହରେ କାଟନ୍ତି କି ଦେଖିବା, ପକେଇକି ଦେଖିବା, ଯାହା ହବ ହବ, ଚାଲ ଆଜି ଲକ୍କୁ ଆଜମେଇବା। ତ ଆପଣ ଲକ୍କୁ ଆଜମେଇବା ପାଇଁ ଏସବୁ ଜିନିଷ କରନ୍ତୁନି, କାରଣ ଏହା ପାଇଁ ବହୁତ ମାତ୍ରାରେ ବିଶ୍ୱାସ ଦରକାର ଏବଂ ଲମ୍ବା ଟାଇମ୍ ପାଇଁ ଏହାକୁ ମ୍ୟାନିଫେଷ୍ଟ କରିବା ଦରକାର। ଗୋଟେ ଦିନର ଚେଷ୍ଟାରେ କେବେ ହେଲେ ମ୍ୟାନିଫେଷ୍ଟେସନ୍ ସକ୍ସେସଫୁଲ୍ ହୁଏନି। ଆପଣଙ୍କୁ ଲମ୍ବା ଟାଇମ୍ ପାଇଁ ଧୈର୍ଯ୍ୟ ଧରିକି ଯଦି ଚେଷ୍ଟା କରିବାର ଅଛି, ତେବେ ମ୍ୟାନିଫେଷ୍ଟେସନ୍ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ଆଉ ଗୋଟେ ଦିନ, ଅଧା ଘଣ୍ଟା, 3 ମିନିଟ୍ ଆପ୍ଲାଏ କରିଦେଇକି ଆପଣ କମେଣ୍ଟରେ ଲେଖି ପକାନ୍ତୁନି ଯେ ମୁଁ କଲି ଯେ ହେଲାନି। ଏମିତି କାହାକୁ ବି କଲେ ହୁଏନି। କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ, ତେବେ ଯାଇକି ରେଜଲ୍ଟ ଆସିବ। ଯେଉଁମାନେ ସକ୍ସେସ୍ ଷ୍ଟୋରି ଦିଅନ୍ତି, ଯେଉଁମାନେ ସକ୍ସେସ୍ ହୁଅନ୍ତି, ତାଙ୍କୁ ଯଦି ଆପଣ ପଚାରିକି ବୁଝିବେ, ତେବେ ଆପଣ ସମସ୍ତଙ୍କ ଭିତରେ ଗୋଟେ କମନ୍ ଆନ୍ସର୍ ଏଇଆ ପାଇବେ କି ମୁଁ ବହୁତ ମାତ୍ରାରେ ଧୈର୍ଯ୍ୟ ଧରିକି ଆପ୍ଲାଏ କରିଥିଲି, ମୁଁ ବହୁତ ମାତ୍ରାରେ ଧୈର୍ଯ୍ୟ ଧରିକି ବିଶ୍ୱାସର ସହିତ ଆପ୍ଲାଏ କରିଥିଲି, ତେଣୁକରି ମୋତେ ରେଜଲ୍ଟ ମିଳିଲା। କଷ୍ଟ ବହୁତ ହେଲା, କିନ୍ତୁ ଫାଇନାଲି ମୋତେ ରେଜଲ୍ଟ ମିଳିଲା। ଏଇଭଳି ଆନ୍ସର୍ ଆପଣ ତାଙ୍କଠାରୁ ଏକ୍ସପେକ୍ଟ କରିବେ। ତେଣୁକରି ଯଦି ଆପଣ ନିଜେ ବି ସେଇ ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେତିକି ମାତ୍ରାରେ ଧୈର୍ଯ୍ୟ, ସେତିକି ମାତ୍ରାରେ ବିଶ୍ୱାସ ଏବଂ ସେତିକି ମନ ଭିତରେ ପଜିଟିଭିଟି ରଖିବାକୁ ପଡ଼ିବ। ତେବେ ଯାଇକି ଆପଣଙ୍କୁ ଯେଉଁ ବି ମ୍ୟାନିଫେଷ୍ଟେସନ୍ ମେଥଡ଼ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ତେବେ ଚାଲନ୍ତୁ, ନେକ୍ସଟ ପଏଣ୍ଟକୁ ଯିବା। ମେଥଡ଼ ଆପ୍ଲାଏ କଲାବେଳେ ଆପଣଙ୍କୁ କଲ୍ୟାଣକାରୀ ଭାବନା ରଖିକି ମେଥଡ଼ ଆପ୍ଲାଏ କରିବାର ଅଛି। ଯେମିତିକି ମୋ ପାଖକୁ ଟଙ୍କା ଆସୁ, ଏହା ଏକ କଲ୍ୟାଣକାରୀ ଭାବନା, କାରଣ ଆପଣ ନିଜର ତଥା ନିଜର ଘର ଲୋକଙ୍କର ଭଲ ଚାହୁଁଛନ୍ତି ବୋଲି ଆପଣ ଟଙ୍କାକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି। ସିଏ ଦରିଦ୍ର ହେଇଯାଉ, ବୁଝି ହେଉଛି? ଏହା ଜାଗାରେ ଆପଣଙ୍କର ନେଗେଟିଭ ଭାବନା ହେଇଗଲା। ଏଇ ଜାଗାରେ ମ୍ୟାନିଫେଷ୍ଟେସନ୍ କାମ କରେ ନାହିଁ। ମୋର ତାଙ୍କ ସହିତ ସମ୍ପର୍କ ଠିକ୍ ହୋଇଯାଉ, କଲ୍ୟାଣକାରୀ ଭାବନା, କାରଣ ଆପଣ ଦୁଇ ଜଣ ସମ୍ପର୍କରେ ରହିଲେ ଆପଣ ଖୁସି ହେବେ କିମ୍ବା ତାକୁ ଆପଣ ଖୁସି କରିପାରିବେ। ସେଇ ଦୁଇ ଜଣଙ୍କର ସମ୍ପର୍କ ଭାଙ୍ଗିଯାଉ, ଏହା ହେଉଛି ସ୍ୱାର୍ଥୀ ଭାବନା, ରାଗ ଈର୍ଷା ଭାବନା। ତ ଏଇଭଳି ଯଦି ଆପଣଙ୍କର ଭାବନାରେ କଲ୍ୟାଣକାରିତା ଲୁଚିକି ନାହିଁ କିମ୍ବା ଯଦି ଆପଣଙ୍କ ଭାବନାରେ ନେଗେଟିଭିଟି ଅଛି, ତେବେ ଜାଣନ୍ତୁ, ଆପଣ ନେଗେଟିଭ୍ ଇଣ୍ଟେନସନ୍ ରଖିକି ଯେକୌଣସି ମ୍ୟାନିଫେଷ୍ଟେସନର ମେଥଡ଼ ଆପ୍ଲାଏ କରନ୍ତୁ, ସକ୍ସେସଫୁଲ୍ ହୁଏ ନାହିଁ। କାରଣ ନେଗେଟିଭିଟିକୁ ମାଇଣ୍ଡ ଭିତରେ ହୋଲ୍ଡ କରିକି ରଖିବା ବହୁତ କଷ୍ଟ ଆଣ୍ଡ ପଜିଟିଭିଟିକୁ ମାଇଣ୍ଡ ଭିତରେ ହୋଲ୍ଡ କରି ରଖିବା ବହୁତ ସହଜ। ତେଣୁକରି ଯେତେବେଳକୁ ଆପଣ ପଜିଟିଭିଟିକୁ ଆପଣ ମାଇଣ୍ଡରେ ହୋଲ୍ଡ କରୁଛନ୍ତି, ପଜିଟିଭ୍ ଜିନିଷ ପଜିଟିଭଲି ଖୁବ୍ ଶୀଘ୍ର ରେଜଲ୍ଟ ଦିଏ। ଯେହେତୁ ନେଗେଟିଭ୍ ଜିନିଷକୁ ଆପଣ ମାଇଣ୍ଡ ଭିତରେ ବହୁତ ଟାଇମ୍ ଧରିକି ହୋଲ୍ଡ କରିକି ରଖିପାରନ୍ତି ନାହିଁ, ତେଣୁକରି ନେଗେଟିଭ୍ ଜିନିଷ ଆପଣ ଯଦି ମ୍ୟାନିଫେଷ୍ଟ କରୁଛନ୍ତି ମଧ୍ୟ, ତାହା କେବେ ବି ଆପଣଙ୍କୁ ରେଜଲ୍ଟ ଦେବ ନାହିଁ। ତେଣୁକରି ଯେକୌଣସି ଜିନିଷ ପାଇଁ ଆପଣ ମେଥଡ଼ ଆପ୍ଲାଏ କରନ୍ତୁ, ସବୁବେଳେ ଭାବନାରେ କଲ୍ୟାଣକାରିତା ଲୁଚିକି ରହିଥିବା ଦରକାର। ନେକ୍ସଟ ପଏଣ୍ଟକୁ ଯିବା। କୌଣସି ମେଥଡ଼ ଆପ୍ଲାଏ କଲା ପରେ ମନରୁ ଉତ୍ପନ୍ନ ହେଉଥିବା ଶଙ୍କାର ଭାବନାକୁ ଆପଣ ଖାରଜ କରନ୍ତୁ। ବହୁ ଜଣ ମେଥଡ଼ ତ ଆପ୍ଲାଏ କରିଦିଅନ୍ତି, ଆପ୍ଲାଏ କରିବାର ଗୋଟେ ଘଣ୍ଟା ପରେ କ'ଣ ଭାବନ୍ତି? ଏଇ ଭିତରେ ତ ରେଜଲ୍ଟ ହେଇଯିବା କଥା। 24 ଘଣ୍ଟା ହେଇଗଲା, ଆରେ ଏତେ ସମୟ ଧରିକି ମୁଁ ମେଥଡ଼ ଆପ୍ଲାଏ କଲି, ତାପରେ ବି ରେଜଲ୍ଟ ମିଳିଲାନି। ମନରେ ଏତେ ସାରା ଡାଉଟ୍ସ ଆଣ୍ଡ ଶଙ୍କା ଆଣ୍ଡ ମନ ଭିତରେ ବହୁତ ସାରା ନେଗେଟିଭିଟି ଏଗେନ୍ ଘର କରିନେଲା। ମୁଁ କ'ଣ କହିଛି From the very beginning of the video ମୁଁ କହିଛି କି ଆପଣ ଯେକୌଣସି ଇଣ୍ଟେନସନ୍କୁ ପଜିଟିଭଲି କରିବେ, ତାହା ଶୀଘ୍ର ରେଜଲ୍ଟ ଦିଏ। ଯେତେବେଳକୁ ଆପଣଙ୍କ ମନରୁ ଉତ୍ପନ୍ନ ହେଉଥିବା ପ୍ରତ୍ୟେକଟି ଭାବନା ନେଗେଟିଭ୍ ରହୁଛି, ତେବେ ନେଗେଟିଭ୍ ଭାବନା ଆପଣଙ୍କୁ କେବେ ହେଲେ ବି ପଜିଟିଭ୍ ରେଜଲ୍ଟ ଦେଇପାରେ ନାହିଁ। ତେଣୁକରି ମୁଁ ଏହା କହେ କି ଆପଣ ଯେତେବେଳେ କୌଣସି ଗୋଟେ ଜିନିଷ ମ୍ୟାନିଫେଷ୍ଟ କରୁଛନ୍ତି, ତାହାକୁ ଛାଡ଼ି ଦିଅନ୍ତୁ, ତାହାକୁ ଲେଟ୍ ଗୋ କରିଦିଅନ୍ତୁ, ତାହାକୁ ମନ ଭିତରୁ ଡିଲିଟ୍ କରିଦିଅନ୍ତୁ। ଏବେ ମୋତେ ଆଉ ଭାବିବାର ନାହିଁ, ମୁଁ କରିଦେଲି, ବାସ୍, ଏବେ ଭଗବାନଙ୍କ ଉପରେ ଛାଡ଼ିଦେବାର ଅଛି, ଭଗବାନ ତାର ଦେଖିବ। ଯେତେବେଳେ ଆପଣ କରୁଛନ୍ତି ଆଣ୍ଡ ଭାବୁଛନ୍ତି କାହିଁ ହେଲାନି, ମୁଁ ଏହା ପଛରେ ଗୋଟେ ମାସ ସମୟ ଦେଲି, ତାପରେ ବି ହେଲାନି, ଆପଣ କ୍ୟାଲକୁଲେଟିଭ୍ ହେଇଯାଉଛନ୍ତି। ମନେ ରଖନ୍ତୁ, ଏଇସବୁ ଜିନିଷ କ୍ୟାଲକୁଲେଟିଭ୍ ଆପ୍ରୋଚରେ ଚାଲେ ନାହିଁ, କ୍ୱାଲିଟେଟିଭ୍ ଆପ୍ରୋଚରେ ଚାଲେ। ମାନେ ମୁଁ କେତେ ବିଶ୍ୱାସ ଦେଖେଇଛି, ମୁଁ କ'ଣ ପ୍ରକୃତରେ ଏତିକି ଧୈର୍ଯ୍ୟ ଧରିଛି କି, ମୁଁ କ'ଣ ପ୍ରକୃତରେ ସାହସର ସହିତ ମ୍ୟାନିଫେଷ୍ଟ କରିଛି କି? ସାହସର ସହିତ ମ୍ୟାନିଫେଷ୍ଟ କରିବା ମାନେ ମୁଁ ଅଧିକ ଟାଇମ୍ ପାଇଁ ସାହସ ରଖିକି ସେଇ ପଜିଟିଭିଟି, ଯେଉଁ ପଜିଟିଭିଟିରେ ମୁଁ ଆରମ୍ଭ କରିଥିଲି, ସେଇ ପଜିଟିଭିଟି ଏପର୍ଯ୍ୟନ୍ତ କ'ଣ ସାହସ ଧରିକି ମୁଁ କଣ୍ଟିନ୍ୟୁ କରିପାରିଲିଣି କି? ଏଇସବୁ କ୍ୱାଲିଟେଟିଭ୍ ଆପ୍ରୋଚକୁ ଆପଣଙ୍କୁ ଦେଖିବାର ଅଛି, କ୍ୟାଲକୁଲେଟିଭ୍ ଆପ୍ରୋଚକୁ ନୁହଁ। ମୁଁ 2 ଘଣ୍ଟା କଲି, ମୁଁ 10 ଦିନ କଲି, ମୁଁ ଦେଢ଼ ମାସ କଲି, ତାପରେ ବି ରେଜଲ୍ଟ ଆସିଲାନି, ତେବେ କେବେ ବି ରେଜଲ୍ଟ ଆସିବନି। ଆପଣଙ୍କୁ ଗଣିବାର ନାହିଁ, ଆପଣଙ୍କୁ ଭିତରୁ ଭ୍ୟାଲୁ କ୍ରିଏଟ୍ କରିବାର ଅଛି କି ମୁଁ ବହୁତ ମାତ୍ରାରେ ସାହସ ଦେଖେଇବି। ଯଦି ଆଜି ରେଜଲ୍ଟ ମିଳିଲାନି, ତେବେ ମୋତେ କାଲି ରେଜଲ୍ଟ ମିଳିବ, ମୋତେ ଆହୁରି ପଜିଟିଭିଟି ନିଜ ଭିତରୁ ଗ୍ରୋ କରିବାକୁ ପଡ଼ିବ। ତ ଏଇ ଆପ୍ରୋଚରେ ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିପାରିବ। ନେକ୍ସଟ ପଏଣ୍ଟକୁ ଯିବା। ବହୁତ ଜଣ କ'ଣ କରନ୍ତି ନା, ଫ୍ଲୋରେ ଏକ୍ସାଇଟେଡ୍ ହେଇକି ଗୋଟେ ଦିନରେ 10ଟା ମେଥଡ଼ ଏକାଥରେ ଆପ୍ଲାଏ କରିଦିଅନ୍ତି। ଏଟା ବି କରିଦେବି, ତେଜପତ୍ର ବି କରିଦେବି, 55 into 5 method ବି ଲେଖିଦେବି, ଏଇ ତିନିଟା ମନ୍ତ୍ର ବି ପଢ଼ିଦେବି ଆଣ୍ଡ ଗୋଟେ ଦିନରେ ମୁଁ ସବୁ କରି ପକେଇବି ଆଣ୍ଡ ତା ପରଦିନ ଭିତରେ ମୋତେ ରେଜଲ୍ଟ ଦରକାର। ଯେତେବେଳେ ରେଜଲ୍ଟ ନ ମିଳିବ, ଦେନ୍ କମେଣ୍ଟରେ ସବୁ ଖରାପ ଭାଷା ଲେଖିବେ କି ଏସବୁ ବେକାର କଥା, ଫ୍ରଡ୍, ଚୋର, ଏମିତି ଲେଖିବେ। ମନେ ରଖିଥାନ୍ତୁ, କୌଣସି ଗୋଟେ ଜିନିଷ ଆପଣ 100ଟା ମେଥଡ଼ ଗୋଟେ ଦିନରେ ଆପ୍ଲାଏ କରିଦେଲେ ରେଜଲ୍ଟ ମିଳେନି। ମୁଁ ତେବେ ଏଇଆ ସଜେଷ୍ଟ କରିବି କି ଗୋଟିଏ ମେଥଡ଼କୁ 100 ଦିନ କରନ୍ତୁ। ଗୋଟେ ଦିନରେ 100ଟା ମେଥଡ଼ ନ କରିକି ଗୋଟେ ମେଥଡ଼କୁ 100 ଦିନ କରନ୍ତୁ, ଦେଖିବେ 100 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। କିନ୍ତୁ ଯଦି ଆପଣ ପ୍ରତ୍ୟେକ ଦିନ 100ଟି ଲେଖା ମେଥଡ଼ କରିବେ, ତେବେ ଜାଣନ୍ତୁ 100 ଦିନରେ ମଧ୍ୟ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। କାହିଁକି? କାରଣ ଯେତେବେଳକୁ ଆପଣ ଗୋଟେ ମେଥଡ଼ରୁ ଆଉ ଗୋଟେ ମେଥଡ଼, ଆଉ ଗୋଟେ ମେଥଡ଼ରୁ ଆଉ ଗୋଟେ ମେଥଡ଼କୁ ଆପଣ ସିଫ୍ଟ କରନ୍ତି ନା, ଆପଣଙ୍କ ମନ ମଧ୍ୟ ଗୋଟେ ଭାବନାରୁ ଆଉ ଗୋଟେ ଭାବନା, ଆଉ ଗୋଟେ ଭାବନାରୁ ପୁଣି ଏଗେନ୍ ଆଉ ଗୋଟେ ଭାବନାକୁ ସିଫ୍ଟ ହୁଏ। ଆପଣଙ୍କ ମନ ଯେତେ କନଷ୍ଟାଣ୍ଟ ରହିବ, ଆପଣଙ୍କୁ ରେଜଲ୍ଟ ସେତେ କ୍ୱିକଲି ମିଳିବ। ଆପଣଙ୍କର ମନ ଯେତେ ଡାଇଭର୍ଟେଡ଼ ହେବ, ଯେତେ ପ୍ରକାରର ଭାବନା ଆପଣଙ୍କ ମନ ଭିତରେ ଉତ୍ପନ୍ନ ହେବ, ଆପଣ ସେତେ ନିଜ ରେଜଲ୍ଟ ଠାରୁ ଦୂରକୁ ଯିବେ। ତେଣୁକରି ବହୁତ ସାରା ମେଥଡ଼ ଗୋଟେ ଦିନରେ ଆପ୍ଲାଏ ନ କରିକି ଆପଣ ଗୋଟେ ଦିନରେ ଗୋଟିଏ କିମ୍ବା ମ୍ୟାକ୍ସିମମ୍ ଦୁଇଟି ମେଥଡ଼ ଆପ୍ଲାଏ କରନ୍ତୁ ଏବଂ ଲମ୍ବା ସମୟ ଧରିକି କରନ୍ତୁ, ଦେଖିବେ ନିଶ୍ଚୟ ରେଜଲ୍ଟ ମିଳିବ। ସୋ ମୁଁ ଭାବୁଛି ଆପଣଙ୍କ ମନରେ ଥିବା ଡାଉଟ୍ସ ଆଣ୍ଡ ଆପଣଙ୍କ ମନ ଭିତରେ ଥିବା ପ୍ରତ୍ୟେକଟି କୋଶ୍ଚିନ୍ର ଉତ୍ତର ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିୟର କରିପାରିଲି। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ନିଜେ ଦେଖିବା ସହିତ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କ ମନରେ ଖାସ୍ କରିକି ମୋର ମେଥଡ଼ କିମ୍ବା ମୋର ଭିଡ଼ିଓକୁ ନେଇକି ବହୁତ ସାରା ଡାଉଟ୍ ଅଛି, ତାଙ୍କୁ ଆପଣ ଭିଡ଼ିଓ ସେୟାର କରିକି ତାଙ୍କ ମନରେ ସନ୍ଦେହ ଆପଣ ଦୂର କରିପାରିବେ। So thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।